ଇତି ଏବେ ପ୍ରପର୍ ବେଡ଼୍ ରେଷ୍ଟରେ ଅଛି, ସୋ ସେ କିଛି ମୋବାଇଲ କିଛି ବି ୟୁଜ୍ କରୁନି। ତା'ର ସବୁ ଜିନିଷ ଆମେ ଘରେ ହିଁ ୟୁଜ୍ କରୁଛୁ। ସିଏ ଯିବନି, ଏଇଟା ଜାଣି ରଖନ୍ତୁ। ଆରେ କ'ଣ ମାନେ ସିରିଏଲ୍ କରିବା କ'ଣ ଏତେ ଇଜି ଭାବୁଛନ୍ତି? ଦିଦି, ଆପଣ ତାଙ୍କ ବଦଳରେ କ'ଣ ପାଇଁ ସିରିଏଲ୍ କଲେନି? ମୁଁ କ'ଣ ପାଇଁ ସିରିଏଲ୍ କରିବି? ମୁଁ ବା ପଢ଼ୁଛି, ଆଉ ମୋତେ କୌଣସି ଆକ୍ଟିଂରେ ଇଣ୍ଟରେଷ୍ଟ ନାହିଁ। 30 ସେକେଣ୍ଡର ଭିଡ଼ିଓରେ ଏକ୍ସପ୍ରେସନ୍ ଦେଇଦେଲେ କିଏ ହିରୋଇନ୍ ହେଇଯାଏନି। ମୋର ଇଣ୍ଟରେଷ୍ଟ ନାହିଁ ସିରିଏଲ୍ରେ। ନହେଲେ ମୋ ଭଉଣୀ ହିରୋଇନ୍ ଅଛି, ମୁଁ ତ ଇଜିଲି ଆକ୍ଟିଂରେ ଏଣ୍ଟ୍ରି କରିପାରିବି, ବଟ୍ ମୋର ଇଣ୍ଟରେଷ୍ଟ ନାହିଁ, କାହିଁକିନା ମୁଁ ଜାଣିଛି ମୋର ଟ୍ୟାଲେଣ୍ଟ ନାହିଁ। ଟ୍ୟାଲେଣ୍ଟ ନଥାଇକି କୌଣସି ଜିନିଷକୁ ଆକ୍ସେପ୍ଟ କରିବା, ସେଇଟା ହେଉଛି ବହୁତ ବଡ଼ ଭୁଲ। ତାଙ୍କ ଦେହ ଭଲ ହେଇଯାଉ। ୟେସ୍, ସେ ବହୁତ ପିଓର ଆକ୍ଟିଂ କରେ। ବାସ୍ ଦେହ ଠିକ୍ ହେଇଯାଉ, ଦେନ୍ ଯାହା ହେବ। ସୋସିଆଲ୍ ଆକାଉଣ୍ଟ ମୁଁ ୟୁଜ୍ କରେ। ସମସ୍ତେ ନିଜ ନିଜ ଧ୍ୟାନ ରଖନ୍ତୁ, ଏସ୍ପେଶାଲି ନିଜ ଦେହର। Take care, all of you.